ଭୂୟାଁ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ନାୟକଙ୍କର ଅବସର ଦିନ। ମୋତେ ଲାଗୁଛି ଏ ଅବସର ଦିନ ପାଇଁ ଏ ଆୟୋଜନ ନୁହେଁ, ମୋର ଯେମିତି ବନ୍ଧୁ ମିଳନ। କେବଳ ଏ ବ୍ଲକର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ତିର୍ତ୍ତୋଲ ବ୍ଲକରୁ ମୋର କିଛି ବନ୍ଧୁ ଆସି ପହଞ୍ଚିଛନ୍ତି, ମାହାଙ୍ଗା ବ୍ଲକରୁ କିଛି ବନ୍ଧୁ ଆସି ପହଞ୍ଚିଛନ୍ତି ଏବଂ ଏ ଆୟୋଜନରେ ଯଦିଓ ମୋର ପ୍ରମୁଖ ଭୂମିକା ରହିଛି, କିଛି ବନ୍ଧୁମାନଙ୍କର ବାଧ୍ୟବାଧକତାରେ ମୋତେ ଖୁସି ଲାଗୁଛି। ଶିକ୍ଷା ଆଗାମୀ ପିଢ଼ିରେ ଏ ବିଦ୍ୟାଳୟ ପ୍ରତି ଆକର୍ଷଣ ରହୁ ମୁଁ ଚାହୁଁଛି। ଏଇଥିପାଇଁ ଏଇଟା ହେଉଛି ମୋ ଗାଁର ବିଦ୍ୟାଳୟ। ବିଲିପାଳଦା ଏକ ରାଜସ୍ୱ ଗ୍ରାମ ଏବଂ ଏ ରାଜସ୍ୱ ଗ୍ରାମର ଏକମାତ୍ର ବିଦ୍ୟାପୀଠ ହେଉଛି ବର୍ତ୍ତମାନ ଶକୁନ୍ତଳା ଭୂୟାଁ ବିଦ୍ୟାପୀଠ। ଦୁଃଖର କଥା, ଏହିପରି ବିଲିପାଳଦା ପ୍ରାଥମିକ ବିଦ୍ୟାଳୟ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ତନ୍ମଧ୍ୟରୁ ଦୁଇ ଜଣ ଯିଏ ବସିଛନ୍ତି, ମଧୁସୂଦନ ନାୟକ ଆଉ ପଦ୍ମନାଭ ପଣ୍ଡା, ତାଙ୍କର ଖୁବ୍ ଅବଦାନ ଥିଲା। ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ତିଆରି ହୋଇଥିଲା, ବିନା ପାରିଶ୍ରମିକରେ ସେମାନେ ଶିକ୍ଷାଦାନ କରିଥିଲେ ଏବଂ ଏ ଅଞ୍ଚଳର, ବିଶେଷ କରି ଏଇ ଆଖପାଖ ଗାଁର ଅନେକ ବ୍ୟକ୍ତି ଛଣଠାରୁ, ବାଉଁଶ ଠାରୁ, ବରଡ଼ା ପତ୍ର ଠାରୁ ଦେଇ ବିଦ୍ୟାଳୟ ଆରମ୍ଭ କରିଥିଲେ। ତେଣୁ ମୋ ଗାଁର ଗୋଟିଏ ଶିକ୍ଷାନୁଷ୍ଠାନ ବଞ୍ଚି ରହୁ ଏବଂ ମୁଁ ମନେକରେ ଶିକ୍ଷାନୁଷ୍ଠାନ ବଞ୍ଚି ରହିବା ପ୍ରତି ଯେଉଁମାନଙ୍କର ଅବଦାନ ଥାଏ, ସେମାନଙ୍କର ପିଲାମାନେ ସଂସ୍କୃତି ସମ୍ପନ୍ନ ହୁଅନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼େ। କାରଣ ବିଦ୍ୟାଳୟ ବିଦାୟୀ ଶିକ୍ଷକଙ୍କ ବିଷୟରେ ମୁଁ କହିବାଟା କିଛି ଉଚିତ ମନେ କରୁନି। ଆପଣମାନଙ୍କର ଉପସ୍ଥିତି ପାଇଁ ଯେଉଁ ମହାନ ଅତିଥିମାନେ ଉପସ୍ଥିତ ରହିଛନ୍ତି, ମଞ୍ଚ ତଳେ ବହୁ ଜ୍ଞାନୀ ଗୁଣୀ ଶିକ୍ଷାପ୍ରେମୀ ବନ୍ଧୁମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ଉପସ୍ଥିତି ପାଇଁ ମୁଁ ଗଭୀର କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଏବଂ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଆଜି ଯାହା ହଉ ବହୁତ ଖୁସିର ଦିନ। ମୋର ବାପାଙ୍କର ସାଙ୍ଗ ହେଉଛନ୍ତି ଗୋବିନ୍ଦ ମଉସା। ତାପରେ ପରେ ଯେହେତୁ ତାଙ୍କ ଘରକୁ ସବୁ ଫଙ୍କସନରେ ମୁଁ ଆସେ, ସାର୍ ମୋତେ ଅନ୍ତ ସାର୍ କହିଥିଲେ। ମୁଁ ଆଜି ଗୀତା ଦିଦିଙ୍କର ରିଟାୟାରମେଣ୍ଟ କାର୍ଯ୍ୟକ୍ରମରେ ଆଜି ଏଠି ଉପସ୍ଥିତ ରହି ବହୁତ ଖୁସି ଲାଗୁଛି। ଏବଂ ମୁଁ ଖାଲି ନୁହେଁ, ସମସ୍ତେ ଆଜି ସବୁ ଟିଚର ଏବଂ ରିଟାୟାରମେଣ୍ଟ ଟିଚର ସମସ୍ତେ ଆଜି ବୟୋଜ୍ୟେଷ୍ଠ ମୁରବୀମାନେ ଏଇଠି ଉପସ୍ଥିତ ଅଛନ୍ତି, ଦେଖିକିରି ବହୁତ ଖୁସି ଲାଗୁଛି। ମୁଁ ଯେତେ ରିଟାୟାରମେଣ୍ଟ କାର୍ଯ୍ୟକ୍ରମ ଦେଖିଛି, ଏଭଳି ରିଟାୟାରମେଣ୍ଟ କାର୍ଯ୍ୟକ୍ରମ ଦେଖିନି। ଯାହା ହଉ ସମସ୍ତେ ବହୁ ଦୂରତାରୁ ମଧ୍ୟ ଆସିଛନ୍ତି, ବହୁତ ବେଳାବେଳି ଆସିକିରି 2 ଘଣ୍ଟା ହେଲା ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ସମସ୍ତଙ୍କୁ କମ୍ ହେବ। ତେଣୁକରି ଗୀତା ଦିଦି ଯିଏ ସ୍କୁଲରେ ଥିଲେ, ତାଙ୍କର ଯିଏ ଦେଢ଼ଶୁର ହେବେ ଗୋବିନ୍ଦ ମଉସା, ସେ ମୋ ବାପାଙ୍କ ସାଙ୍ଗ। ସେ ସମୟରେ ସେ ବହୁତ ସ୍କୁଲ କରିଛନ୍ତି, ବହୁତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଏଠି ସବୁ କଥା ଅନ୍ୟମାନେ ବି କହୁଥିଲେ, ବହୁତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି ସେମାନେ ତାଙ୍କ ପରିବାରକୁ ନେଇ ଆନନ୍ଦରେ ଚଳୁଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁକରି ଗୋବିନ୍ଦ ମଉସା, ବହୁତ ଲୋକ ରାଜନୀତି କରନ୍ତି କିନ୍ତୁ କିଛି ବ୍ୟବସ୍ଥା କରିପାରନ୍ତିନି, କିନ୍ତୁ ସିଏ ରାଜନୀତି କରିକିରି ଏଠି ବହୁତ ଲୋକଙ୍କୁ ବଞ୍ଚିବାର ବ୍ୟବସ୍ଥା କରିଛନ୍ତି। ତେଣୁକରି ସେ ଯେଉଁ କଥା ଗୋବିନ୍ଦ ମଉସା ସେତେବେଳେ ଯେତିକି ରାଜନୀତି କରିକିରି ସ୍କୁଲ, କଲେଜ, ହସ୍ପିଟାଲ, ଆମର ସାନପୁର ହସ୍ପିଟାଲ ଏସବୁ ପାଇଁ ସେ ଡିମାଣ୍ଡ କରିଥିଲେ ଏବଂ ସେଥିରେ ସେ ସଫଳ ହେଇଛନ୍ତି। ଏ ଯେଉଁ ମହତ କାମ ସେ କରିଛନ୍ତି ଏବଂ ତାଙ୍କ ପରିବାରରେ ଖାଲି ଦିଦି ତ ଏଠି ଟିଚର ଥିଲେ, ତାଙ୍କର ସମସ୍ତେ ସାର୍ ବି ତିର୍ତ୍ତୋଲରେ ବିଓ ଥିଲେ, ସେଠି ବି ତାଙ୍କର ତିର୍ତ୍ତୋଲରେ ବି ସାର୍ଙ୍କର ସୁନାମ ଅର୍ଜନ ରହିଛି। ତେଣୁକରି ଯେତେ ଗୋବିନ୍ଦ ମଉସା, ଯେତେ ରାଜନୀତି ଲୋକ ଆମେ ଦେଖିଛୁ, ଯେତେ ଲୋକ ବିଜେଡି ବିଜେପିରେ ଅଛନ୍ତି, ଗୋବିନ୍ଦ ମଉସା ସେତେବେଳେ ପୁରା କରିତ କର୍ମା ଲୋକ। ସେ ସ୍କୁଲ, କଲେଜ, ତିନିୱାଣୀ ବ୍ରିଜ ହଉ, ସବୁ ଡିମାଣ୍ଡ କରିକିରି ଜାନକୀଙ୍କର ସେ ରାଇଟ୍ ହ୍ୟାଣ୍ଡ ଥିଲେ।